ଜୟ ଶ୍ରୀ ରାଧେ। Hello friend, welcome to our Exam Genius YouTube channel. ମୁଁ ହେଉଛି ତୁମର ପ୍ରିୟ ବନ୍ଧୁ ନବୀନ ସାର୍। ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶା ଶିଶୁ ବାଟିକା ପ୍ରଶ୍ନପତ୍ର 2025। ତ ଯେଉଁ ପିଲାମାନେ ଓଡ଼ିଶା ଶିଶୁ ବାଟିକାରେ ନିଯୁକ୍ତି ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଖାସ୍ ଅଟେ ପିଲାମାନେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସ୍କିପ୍ ନ କରି। ଆଜି ଆମେ ଆଲୋଚନା କରିବା ଓଡ଼ିଶା ଶିଶୁ ବାଟିକା ପ୍ରଶ୍ନପତ୍ର। ତ ଡିଅର୍ ଫ୍ରେଣ୍ଡସ୍, ଆମେ ବିଳମ୍ବ ନକରି ଚାଲନ୍ତୁ ଆଲୋଚନା କରିବା ଓଡ଼ିଶା ଶିଶୁ ବାଟିକା ପ୍ରଶ୍ନପତ୍ର। ତ ପିଲାମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ଅଛି, ତ ମୁଁ ପ୍ରଶ୍ନ ପଢ଼ିଲା ବେଳେ ଯେଉଁ ପିଲାମାନେ ଆନ୍ସର୍ ଜାଣିଥିବେ, ତା'ର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଲେଖିବେ, ମନେ ହେଲା? ତ ଆଜିର କ୍ୱେଶ୍ଚନ୍ ନମ୍ବର 1 ହେଉଛି, ଦିଲ୍ଲୀରେ ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? ପିଲାମାନେ, ଦିଲ୍ଲୀର ଯେଉଁ ଲାଲକିଲ୍ଲା ଅଛି, ତାହା କିଏ ନିର୍ମାଣ କରିଥିଲେ? ଅପସନ୍ ଏରେ ହେଉଛି ଆକବର, ଅପସନ୍ ବିରେ ହେଉଛି ଶାହଜାହାନ। ତ ଏହାର ସଠିକ୍ ଆନ୍ସର୍ ଯିବ କ'ଣ ପିଲାମାନେ? ଦିଲ୍ଲୀରେ ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? ଏହାର ସଠିକ୍ ଆନ୍ସର୍ ହୋଇଯିବ କିଏ? ତ ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ଶାହଜାହାନ। କ'ଣ ପିଲାମାନେ? ଶାହଜାହାନ। ତ ଦିଲ୍ଲୀର ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? ଶାହଜାହାନ ନିର୍ମାଣ କରିଥିଲେ। ତ ପିଲାମାନେ, ଦିଲ୍ଲୀର ଲାଲକିଲ୍ଲାଠାରେ ହିଁ ଆମର ସ୍ୱାଧୀନତା ଦିବସ ଏବଂ ଗଣତନ୍ତ୍ର ଦିବସ ପାଇଁ ଭାରତର ପ୍ରଧାନମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରିଥାନ୍ତି, ତାହା ଦିଲ୍ଲୀର ଲାଲକିଲ୍ଲାଠାରେ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠିତ ହୋଇଥିଲା? ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠିତ ହୋଇଥିଲା? ତ ଏହାର ଉତ୍ତର ଲେଖିବ ପିଲାମାନେ, 1936 ମସିହା ଏପ୍ରିଲ ମାସ 1 ତାରିଖରେ ଗୋପବନ୍ଧୁ ଦାସଙ୍କ ନେତୃତ୍ୱରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠିତ ହୋଇଥିଲା, 1936 ମସିହା ଏପ୍ରିଲ ମାସ 1 ତାରିଖରେ। ତେଣୁ ପ୍ରତିବର୍ଷ ଏପ୍ରିଲ 1 ତାରିଖକୁ ଓଡ଼ିଶା ସ୍ୱତନ୍ତ୍ର ଦିବସ ରୂପେ ପାଳନ କରାଯାଇଥାଏ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ହେଉଛି ପିଲାମାନେ, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ପିଲାମାନେ, ତୁମେ ଦେଖିଥିବ ତାଜମହଲ ଏମିତି ଅଛି। ତ ତାଜମହଲର ଚାରୋଟି ଦ୍ୱାର ଅଛି। ସେଇ ତାଜମହଲଟା କେଉଁ ନଦୀ କୂଳରେ ଅବସ୍ଥିତ? ତୁମେ ଲେଖିବ ତାଜମହଲ ଯମୁନା ନଦୀ କୂଳରେ ଅବସ୍ଥିତ। କେଉଁ ନଦୀ କୂଳରେ ପିଲାମାନେ? ଯମୁନା ନଦୀ କୂଳରେ ଅବସ୍ଥିତ। କାହିଁକିନା ଯେତେବେଳେ ଶାହଜାହାନ ତା ତାଜମହଲ ତିଆରି କରିଥିଲେ, ସେହି ତାଜମହଲ ଯମୁନା ନଦୀ କୂଳରେ ଅବସ୍ଥିତ। ଏବଂ ତାଜମହଲ ପ୍ରତ୍ୟେକ ଦିନ ଖୋଲା ରହିଥାଏ, କେବଳ ଶୁକ୍ରବାର ଦିନ ବନ୍ଦ ହୋଇଥାଏ ପିଲାମାନେ ତାଜମହଲ। ତ ତାଜମହଲ ଦିଲ୍ଲୀର ଆଗ୍ରାଠାରେ ଅବସ୍ଥିତ। ତାଜମହଲରେ ମୋଟ 120ଟି କୋଠରୀ ଅଛି, ମନେ ରହିଲା ପିଲାମାନେ? ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ରାଜ୍ୟର ସୀମା କେଉଁ କେଉଁ ରାଜ୍ୟ ସହ ଲାଗିଛି? ପିଲାମାନେ, ଦେଖିଥିବ ତୁମେ, ଓଡ଼ିଶା ଯଦି ମାନଚିତ୍ର ଆମେ ଆଲୋଚନା କରିବା, ତ ଓଡ଼ିଶା ରାଜ୍ୟର ସୀମା କେଉଁ କେଉଁ ରାଜ୍ୟ ସହ ଲାଗିଛି? ତୁମେ ଲେଖିବ ଆନ୍ଧ୍ରପ୍ରଦେଶ ସହ ଲାଗିଛି। ଓଡ଼ିଶା ଆନ୍ଧ୍ରପ୍ରଦେଶ ସହ ଲାଗିଛି। ନେକ୍ସଟ ପିଲାମାନେ, ତୁମର ପଶ୍ଚିମବଙ୍ଗ, ଯେନ୍ଟା ହେଉଛି କୋଲକାତା। ନେକ୍ସଟ ଝାଡ଼ଖଣ୍ଡ ଏବଂ ଛତିଶଗଡ଼, ଏହି ରାଜ୍ୟମାନଙ୍କ ସହ ଲାଗିଛି ଓଡ଼ିଶାର ସୀମା। ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାହା ଚାଷ ଉତ୍ପାଦନ କରାଯାଇଥାଏ? ତ ଏହାର ଆନ୍ସର୍ ଲେଖିବ ପିଲାମାନେ, ଆସାମ। ଭାରତର ଆସାମରେ ଅଧିକ ଚାହା ଚାଷ କରାଯାଏ। ଯଦି ଆମେ କଫି କରିବା, ତାହେଲେ ବ୍ରାଜିଲରେ ଅଧିକ ଚାଷ କରାଯାଏ। କଫିରେ ପ୍ରଥମ ହେଉଛି ବ୍ରାଜିଲ ଏବଂ ଚାହା ଚାଷରେ ସର୍ବାଧିକ ହେଉଛି ଆସାମ। ମନେ ରହିଲା ପିଲାମାନେ? ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ହେଉଛି ପିଲାମାନେ, ଛଉ କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? ଛଉ କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? ତ ଏହାର ଆନ୍ସର୍ ଲେଖିବ ଓଡ଼ିଶା। ଓଡ଼ିଶାର ଆଉ ପ୍ରସିଦ୍ଧ ନୃତ୍ୟ ପିଲାମାନେ ଓଡ଼ିଶୀ ନୃତ୍ୟ, ଛଉ ନୃତ୍ୟ। ଏଇଟା ହେଉଛି ଓଡ଼ିଶାର ପ୍ରସିଦ୍ଧ ଲୋକନୃତ୍ୟ। ତ ଛଉ ହେଉଛି ଓଡ଼ିଶା ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତରେ ପ୍ରଧାନମନ୍ତ୍ରୀଙ୍କୁ କିଏ ନିଯୁକ୍ତି କରନ୍ତି? ଅପସନ୍ ଏରେ ମୁଖ୍ୟମନ୍ତ୍ରୀ, ଅପସନ୍ ବିରେ ରାଷ୍ଟ୍ରପତି। ତ ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ରାଷ୍ଟ୍ରପତି। ତ ଭାରତରେ ପ୍ରଧାନମନ୍ତ୍ରୀଙ୍କୁ କିଏ ନିଯୁକ୍ତି କରନ୍ତି? ରାଷ୍ଟ୍ରପତି ହିଁ ଶପଥ ପାଠ କରାଇଥାନ୍ତି ବା ରାଷ୍ଟ୍ରପତି ହିଁ ନିଯୁକ୍ତି କରନ୍ତି। ତ ବର୍ତ୍ତମାନ ଭାରତର ରାଷ୍ଟ୍ରପତି ହେଉଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ଭାରତର ପ୍ରଧାନମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ହେଉଛି, ସର୍ବଶିକ୍ଷା ଅଭିଯାନ କେବେଠାରୁ ଲାଗୁ ହୋଇଥିଲା? 2000 ମସିହା ଅପସନ୍ ଏ, ଅପସନ୍ ବି 2002 ମସିହା। ତ ସର୍ବଶିକ୍ଷା ଅଭିଯାନ କେବେଠାରୁ ଲାଗୁ ହୋଇଥିଲା ପିଲାମାନେ?
ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 2000 ମସିହା ଠାରୁ ଭାରତରେ ସର୍ବଶିକ୍ଷା ଅଭିଯାନ ଲାଗୁ ହୋଇଥିଲା।